ସୁସ୍ଥ ଭୁବନେଶ୍ବର ଗଢ଼ିବା ଅଶ୍ଵିନୀ ଓଏଲନେସର ମୁଖ୍ୟ ଉଦ୍ଦେଶ୍ୟ। ଯେପରିକି ଭୁବନେଶ୍ୱର ସ୍ମାର୍ଟ ଫ୍ୟୁଚର ଦିଗରେ ଦ୍ରୁତ ଅଗ୍ରସର ହେବାରେ ଲାଗିଛି, ଏଠାରେ ଗୋଟିଏ ଭଲ ୱେଲନେସ୍ ସେଣ୍ଟରର ଅତ୍ୟନ୍ତ ଆବଶ୍ୟକତା ରହିଛି, ଯାହା ଏଠାକାର ଲୋକମାନଙ୍କର ସବୁ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୋଇପାରିବ। ତେବେ ଆଧୁନିକ ଭୁବନେଶ୍ୱରକୁ ଏକ ଚାହିଦା ମୁତାବକ ସ୍ୱାସ୍ଥ୍ୟସେବା କେନ୍ଦ୍ର ଯୋଗାଇ ଦେବାକୁ ପ୍ରେରିତ ଅଶ୍ଵିନୀ ୱେଲନେସ୍ ଅଶ୍ଵିନୀ ହସ୍ପିଟାଲ ଗ୍ରୁପର ଏକ ଅଂଶ ବିଶେଷ, ଯାହାକି ଏକ ୱାନ୍ ଷ୍ଟପ୍ ୱେଲନେସ୍ ସେଣ୍ଟର ହେବାକୁ ଯାଉଛି। ଅଶ୍ଵିନୀ ୱେଲନେସ୍ ଏହି ଧରଣର ପ୍ରଥମ ହେଲ୍ଥ କେୟାର ଡେଷ୍ଟିନେସନ, ଯାହା ଏକ ଓପିଡି କ୍ଲିନିକ୍, ଭୁବନେଶ୍ୱରର ସବୁଠାରୁ ବଡ଼ ଫାର୍ମାସିଷ୍ଟ ଏବଂ ଏକ ଆସ୍ଥେଟିକ୍ କ୍ଲିନିକ୍ର ସଂଯୋଗ କଳିଙ୍ଗ ହସ୍ପିଟାଲ ଛକରେ ଅବସ୍ଥିତ। ଏହି ହେଲ୍ଥ ସେଣ୍ଟରକୁ ପହଞ୍ଚିବା ବହୁତ ସହଜ। ଏଠାରେ ରୋଗୀମାନଙ୍କ ପାଇଁ ସର୍ବୋତ୍ତମ ସୁବିଧା ରହିଛି ଏବଂ ଏହାର ସୁପ୍ରଶିକ୍ଷିତ କର୍ମଚାରୀମାନେ ଗ୍ରାହକମାନଙ୍କ ସବୁ ଆବଶ୍ୟକତାଗୁଡ଼ିକୁ ଅତ୍ୟନ୍ତ ସହାନୁଭୂତିଶୀଳ ହୋଇ ଉତ୍ତମ ବୁଝାମଣା ସହିତ ପୂରା କରିବେ ବୋଲି ମତ ପ୍ରକାଶ କରିଛନ୍ତି।
ଆଉ ଅଶ୍ଵିନୀ ଗ୍ରୁପ୍ ଅଫ୍ ହସ୍ପିଟାଲ୍ସର ମ୍ୟାନେଜିଂ ଡାଇରେକ୍ଟର। ମୁଁ ଓଡ଼ିଶାରେ 1986 ମସିହାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ମୁଁ ସ୍ନାୟୁ ରୋଗ ବିଶେଷଜ୍ଞ ବିଷୟ ଭାବରେ କାମ କରୁଛି। ଆଉ ଆମର ହସ୍ପିଟାଲରୁ ମେଡ଼ିକାଲ କଲେଜ ଦେଖିଲୁ, କର୍ପୋରେଟ୍ ହସ୍ପିଟାଲ ଦେଖିଲୁ, ଆମ ନିଜର ହସ୍ପିଟାଲ ସବୁ କଲୁ। ଆଉ 26 ବର୍ଷ ଧରିକିରି ଏଇ ହସ୍ପିଟାଲ ଆଉ ରୋଗୀ କାମ ଭିତରେ ଆମେ ପୁରା ନିଜକୁ ପୁରା ମାନେ ଭିତରେ ଭିତରେ ପୁରା ରହିକିରି ଆମ ଜୀବନଟା କଟେଇ ଦେଇଛୁ।
ମ୍ୟାଡ଼ାମ, ଯେଉଁ ଅଶ୍ଵିନୀ ୱେଲନେସ୍ରେ କ'ଣ ଏଠି ଫାସିଲିଟିସ୍ କେମିତି କ'ଣ ଅଛି?
ତ ଆମେ ରିଏଲାଇଜ୍ କଲୁ ଯେ ଆମେ ଖାଲି ରୋଗୀ, ଡାକ୍ତର, ଚିକିତ୍ସା, ଜାଗାକୁ, this is the sum total. ମୋର ଏଇଆ ରୋଗ ଅଛି, ମେଡ଼ିସିନ ଲେଖିଦେଲୁ, ବହୁତ ରୋଗୀ ଅଛନ୍ତି, ଜଲ୍ଦି ଜଲ୍ଦି ଯା, ଗୋ ହୋମ୍। କିନ୍ତୁ ତାର ସୋସିଆଲ ପ୍ରୋବ୍ଲେମ୍ସ, ତାର ଆଉ ଅନ୍ୟାନ୍ୟ ପ୍ରୋବ୍ଲେମ୍ ଯାହା ଅଛି, ତାକୁ କେମିତି ଆମେ ଆଉ ଟିକେ କାଉନସେଲିଂ କରିବୁ, କେମିତି ରିହାବିଲିଟେଟ୍ କରିବୁ, ତାର ସୋସାଇଟିକୁ ତାକୁ କେମିତି ଫେରେଇବୁ ନର୍ମାଲ ହିସାବରେ, ଏସବୁ ଜିନିଷ ଗୁଡ଼ାକ ଆମେ ହସ୍ପିଟାଲରୁ ଆମେ କିଛି କରିପାରିଲୁ ନାହିଁ କି କରିବାର ସମ୍ଭବପର ନାହିଁ। ତେଣୁ ଆମର ଗୋଟେ କନସେପ୍ଟ ରହିଲା ସବୁବେଳେ ଯେ ଆମର ଗୋଟେ ୱେଲନେସ୍ ସେଣ୍ଟର ଦରକାର, ଯେଉଁଠିକି ଗୋଟେ ଲାଇଫଷ୍ଟାଇଲ୍ ଡିଜିଜେସ୍ ହଉ କି ଡିଜିଜ୍ ହେଲା ପରେ ତାଙ୍କ ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍ସ ହଉ କି ଯାହା ବି ହଉ, ଆମେ ସେଗୁଡ଼ାକୁ ଆଡ୍ରେସ୍ କରିପାରିବୁ। ଡାକ୍ତରଖାନାକୁ ବହୁତ ଲୋକ ଯିବା ପାଇଁ ଇଚ୍ଛା କରନ୍ତିନି, କାହିଁକିନା ସେଠି ରୋଗୀ ଅଛନ୍ତି। ଆଉ ଏବେ ତ କୋଭିଡ଼ ହେଇଗଲା। କୋଭିଡ଼ ହେଲେ ବି ରୋଗୀମାନେ ଡାକ୍ତରଖାନା ଯିବା ପାଇଁ ଇଚ୍ଛା ବି କରନ୍ତି ନାହିଁ। That is one part, but କିନ୍ତୁ ଗୋଟେ ୱେଲନେସ୍ ସେଣ୍ଟର ଗୋଟେ ଦରକାର, ଯେଉଁଥିରେ କି ଏସବୁ ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍ସ ଗୁଡ଼ାକ ଆଡ୍ରେସ୍ କରିହେବ। Either you are normal or you are diseased. But actually in between there is a wellness concept. ଆମେ ଯଦି ସେଣ୍ଟର କଲେ ତ ଆମେ କନସେପ୍ଟ ପବ୍ଲିକକୁ ଦେଇପାରିବା ନା। This is one of our way, ଆମର ଗୋଟେ ପ୍ରକାର ମାନେ ଏଫର୍ଟ ଯେ ସୋସାଇଟିକୁ କହିବା ପାଇଁ ଯେ ଗୋଟେ ୱେଲନେସ୍ ବୋଲି ଗୋଟେ ଜିନିଷ ଅଛି, to feel well even with minor diseases, to prevent diseases, or if you have major diseases, disease specific, most disease specific. Suppose the most common disease ହେଉଛି ଡାଇବେଟିସ୍। I think ଆମର ଦେଶରେ, ମାନେ ପୃଥିବୀରେ ଭାରତ ହେଉଛି diabetes capital of the world. ମାନେ almost 70 to 80, 90% ଲୋକଙ୍କୁ ଡାଇବେଟିସ୍ ଅଛି। କିନ୍ତୁ ଡାଇବେଟିସ୍ଟା ହେଉଛି କାହିଁକି? ଡାଇବେଟିସ୍ଟା କଣ୍ଟ୍ରୋଲ ହେଉନି କାହିଁକି? ତା ସାଙ୍ଗରେ ଆମେ ଭାବିବା ଯେ ନାଇଁ, ଆକ୍ଚୁଆଲି ଆମେ ବହୁତ ଜିନିଷ ଆଡ୍ରେସ୍ କରୁନୁ ଡାକ୍ତର ହିସାବରେ, ଯେ ତାଙ୍କର ଲାଇଫଷ୍ଟାଇଲ୍ କେମିତି ଚେଞ୍ଜ କରାହେବ, ତାଙ୍କୁ ଏକ୍ସରସାଇଜ କେମିତି
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।